ପାଳିତ ହେବ ଏକାମ୍ର ଉତ୍ସବ 2025। ଜାନୁଆରୀ 5 ତାରିଖରୁ ଏହି ଉତ୍ସବ ଆରମ୍ଭ ହୋଇ ଜାନୁଆରୀ 16ରେ ଶେଷ ହେବ। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ରାଜ୍ୟ ସରକାର ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏକାମ୍ର ଉତ୍ସବ ମଧ୍ୟରେ ପ୍ରବାସୀ ଭାରତୀୟ ଅତିଥିଙ୍କୁ ବୁଲାଇବା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରିଛି ବିଡିଏ। ତେବେ ଚଳିତ ବର୍ଷ ଏକାମ୍ର ଉତ୍ସବରେ ଫୁଡ୍ ଫେଷ୍ଟିଭାଲ, ପାର୍କ ଉତ୍ସବ, ନାଇଟ୍ ଫ୍ଲି ମାର୍କେଟ ସହିତ ଏକାମ୍ର ୱାକ୍ ଆୟୋଜିତ ହେବ। ଫୁଡ୍ ଫେଷ୍ଟିଭାଲରେ ଓଡ଼ିଶାର ପାରମ୍ପରିକ ଖାଦ୍ୟର ସମ୍ଭାର ଦେଖିବାକୁ ମିଳିବ। ବିଭିନ୍ନ ଓଡ଼ିଆ ଖାଦ୍ୟର ମଜା ନେବେ ଅତିଥିମାନେ। ଭୁବନେଶ୍ୱରର ପାଞ୍ଚଟି ପାର୍କ ଯେପରିକି IG park, Madhusudan park, APJ Abdul Kalam park, forest park ସହିତ ବୁଦ୍ଧ ପାର୍କରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହେବ। ଆଦିବାସୀ ମେଳାରେ ମଧ୍ୟ ପ୍ରବାସୀ ଭାରତୀୟମାନେ ଆଦିବାସୀ ପରମ୍ପରା ଦେଖିବା ସହିତ ଆଦିବାସୀ ଖାଦ୍ୟରେ ବି ମଜା ଉଠାଇ ପାରିବେ। ସେପଟେ ପ୍ରବାସୀ ଭାରତୀୟ ଦିବସ ପାଇଁ ରାଜଧାନୀର 8 କିଲୋମିଟର ରାସ୍ତାର ସୁନ୍ଦର ଭାବରେ ଆଲୋକୀକରଣ କରାଯାଇଛି। ବୁଲିବା ପାଇଁ ଡବଲ ଡେକର ବସ୍ର ମଧ୍ୟ ସୁବିଧା କରାଯାଇଛି।
ଏଇ ଆସନ୍ତା 8ରୁ 8, 9, 10, ଯେଉଁ 10 ତାରିଖ 3 ଦିନିଆ ଯେଉଁ ପ୍ରବାସୀ ଭାରତୀୟ ଦିବସ, ଓଡ଼ିଶାରେ ପ୍ରଥମ ଥର ପାଇଁ ଆଠ ମାନେ 18th ପ୍ରବାସୀ ଭାରତୀୟ ଦିବସ ଯେଉଁ ଆୟୋଜନ କରିବାକୁ ଯାଉଛି ଓଡ଼ିଶା ସରକାର ତରଫରୁ ଆଉ କେନ୍ଦ୍ର ସରକାର ତରଫରୁ, ସେଥିରେ ଆମେ ବିଡ଼ିଏ ତରଫରୁ ଏକାମ୍ର ଉତ୍ସବ ନାଁରେ କିଛି କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଫୁଡ଼୍ ଫେଷ୍ଟିଭାଲ୍ ଆମେ ଆୟୋଜନ କରୁଛୁ। ସେଥିରେ କିଛି କଲଚରାଲ ପ୍ରୋଗ୍ରାମ୍ସ ବି ଆମେ କରୁଛୁ। ପୁରା ଏଣ୍ଟାୟାର ସହରର ମେନ୍ ରୋଡ଼୍ସ ପାଖାପାଖି 8 କିଲୋମିଟର ରାସ୍ତାର ଆପଣମାନେ ଯେ ଦେଖିଛନ୍ତି, ଲିଚୁ ଲାଇଟିଂ ହଉ ବା ଚାନ୍ଦୁଆ ଯେଉଁ ଲାଇଟିଂ କରିକି ଏୟାରପୋର୍ଟ ଠାରୁ ଆରମ୍ଭ କରିକି ଜନତା ମଇଦାନ ପର୍ଯ୍ୟନ୍ତ, ଫର୍ଚୁନ୍ ଟାୱାର ପର୍ଯ୍ୟନ୍ତ ଏଣ୍ଟାୟାର 8 କିଲୋମିଟର ରାସ୍ତାର ଆଲୋକୀକରଣ ବ୍ୟବସ୍ଥା ଆମେ କରୁଛୁ। ପାଞ୍ଚଟା ପାର୍କ ଅଛି। ସକାଳେ 6:30ରୁ ଆରମ୍ଭ କରିକିରି 9ଟା ପର୍ଯ୍ୟନ୍ତ, ଦେନ୍ ଇଭିନିଂ ବି କଲଚରାଲ ପ୍ରୋଗ୍ରାମ 3:30ରୁ 4ଟାରୁ, 3:30ରୁ 6 ପର୍ଯ୍ୟନ୍ତ ବିଭିନ୍ନ କଲଚରାଲ, 3:30ରୁ 6:30 ପର୍ଯ୍ୟନ୍ତ। ସେଠି ବି ବେସିକାଲି ଲୋକଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଏଙ୍ଗେଜ୍ କରିବା ପାଇଁ, ଯେମିତି ସକାଳେ ୟୋଗା ହଉ, ଜୁମ୍ବା ହଉ, ଅଲ୍ ପାର୍କସରେ ପ୍ରତିଦିନ ଏଇ 5ରୁ 12 ପର୍ଯ୍ୟନ୍ତ ଏଇ ପାର୍କ ଉତ୍ସବ ତାକୁ ଆମେ ଆୟୋଜନ କରୁଛୁ।